ଇଏ ଥିଲେ ଓଡ଼ିଆ ଆଉ ମୁଁ ବଙ୍ଗାଳୀ, ତ ଏଇଟା ଗୋଟେ ଆମର ସବୁଠୁ ମାନେ ଭୟ ଥିଲା।
ଇଏ ତ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରନ୍ତି ଏଇଥିପାଇଁ।
କି ତୁ ରୋଜ ଦବୁ ଯଦି ପିଣ୍ଟୁକୁ ଦବୁ ହେଲା।
ବହୁତ ମେହନତ ପରେ ଏଇଟାକୁ ନେଇକି ଆମର 5 ନମ୍ବର ଚ୍ୟାନେଲ, ଆପଣମାନେ ବୋଧହୁଏ ଜାଣିନଥିବେ। ହଁ, ଏତେ ସବୁ ମେହନତ, କିନ୍ତୁ କଥାରେ ନାହିଁ, ଠାକୁର ଉପରେ ଅଛନ୍ତି, ସତରେ ଅଛନ୍ତି।
ହାଇ ଫ୍ରେଣ୍ଡସ୍, ଟିକେ ହାପି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି ଆଉ ଭାଇ ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ତ ଫାଇନାଲି ଆମେ ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସିଯାଇଛୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଶୁରୁ କରିବା।
ହଁ, ତମେ ଆଗ କୁହ, ମୁଁ କହିବି।
ମୁଁ କହିବି। ତ ସାଙ୍ଗମାନେ, ମୋର 2013ରେ ମୋର କଲେଜ ଷ୍ଟାର୍ଟିଂ, ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ଫାର୍ଷ୍ଟ ଇୟର୍ ମୋର ଏମିତି ସରିଗଲା। ସେ ଟାଇମ୍ରେ ବି ମୁଁ ଭଲ ପାଇବା କ'ଣ କିଛି ମୁଁ ଜାଣିନଥିଲି, କାହାକୁ ବି ଭଲ ପାଉନଥିଲି। ମୋ ଲାଇଫ୍ରେ ସେମିତି ଝିଅ କେହି ଆସିନଥିଲେ, ମୋ ନଜରରେ ସେମିତି ଭଲ ଝିଅ କେହି ନଥିଲେ। ତ ମୋର ଯେବେ ସେକେଣ୍ଡ ଇୟର୍ ହେଲା, ମ୍ୟାଡ଼ାମଙ୍କର ଏଣ୍ଟ୍ରି, ମତଲବ ତାଙ୍କ ବାପାଙ୍କ ସହିତ ସେ ଆସିଥିଲେ ଏଣ୍ଟ୍ରାନ୍ସ ଦେବା ପାଇଁ। ଆମ କଲେଜରେ ନିୟମ ଅଛି ଯେ ଏଣ୍ଟ୍ରାନ୍ସରେ ପାସ୍ କରିବ, ତାପରେ ତାଙ୍କର ଜଏନିଂ, ତାପରେ ପାଠ ପଢ଼ାପଢ଼ି ହ୍ୟାଣ୍ଡେଲ୍ ହେବ ଯାହା। ମୁଁ ତାଙ୍କୁ ଦେଖି, ମୁଁ ବାଇକ୍ ଷ୍ଟାଣ୍ଡରେ ବସିଥିଲି ଆମ କଲେଜରେ, ବାପା ଆଉ ତାଙ୍କର ଏମିତି ଦୁଇ ତିନି ଜଣ ଆସିଥିଲେ। ମନେ ମନେ ଭାବି ଦେଇଥିଲି ତାଙ୍କୁ ଦେଖିକି, ଏତେ ସୁନ୍ଦର ଝିଅଟା, ଯଦି ମୁଁ ଭଲ ପାଇବି ଏଇ ଝିଅକୁ ଭଲ ପାଇବି। ଫିର୍ ଏତେ ସବୁ ଭାବିକି ରଖିଲି। ସେତେ ବି ପ୍ରଥମ ଦେଖା ସେତେ ବି ରିଆକ୍ସନ୍ ଦେଲିନି। 2 ମାସ ପରେ ତାଙ୍କୁ ଦେଖିଲି, କହିଲି ହରେ ହେ, ଏ ତାଙ୍କର ଜଏନିଂ ହେଇଯାଇଛି ତାହେଲେ। ଆଉ ମାନେ ଆମ କଲେଜରେ 10ଟା ଡିପାର୍ଟମେଣ୍ଟ ଅଛି, ଓଡ଼ିଶୀ ଭୋକାଲ, ଓଡ଼ିଶୀ ଡ୍ୟାନ୍ସ, ଡ୍ରାମା। ମୋର ଓଡ଼ିଶୀ ଡ୍ୟାନ୍ସ ଥିଲା, ମୁଁ ଓଡ଼ିଶୀ ଡ୍ୟାନ୍ସ ହିଁ କରୁଥିଲି। ତ ମୁଁ ଭାବିଲି ଆଙ୍କର କେଉଁ ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ ହେଲେ ତ ମୁଁ ଆଙ୍କୁ ପଟେଇ ପାରିବିନି କି କିଛି କହିପାରିବିନି। ତ ମାନେ 2 ଦିନ ମୋତେ ଲାଗିଲା ଆଙ୍କ ପୁରା ବାୟୋଡାଟା ନେବା ପାଇଁ, 2 ଦିନ ଲାଗିଲା। ଆଙ୍କ ଘର ପାରାଦୀପ, ଆଉ ଆଙ୍କର କିଛି ରିଲେଟିଭ୍ ଅଛନ୍ତି ଭୁବନେଶ୍ୱରରେ, ଆଉ ଇଏ ରହୁଛନ୍ତି ହଷ୍ଟେଲରେ। ତାପରେ ଡିପାର୍ଟମେଣ୍ଟ ହେଉଛି ଓଡ଼ିଶୀ ଡିପାର୍ଟମେଣ୍ଟ। ମୁଁ ପୁରା ଖୁସି ହେଇଗଲି ଓଡ଼ିଶୀ ଡିପାର୍ଟମେଣ୍ଟ ଶୁଣିକି। ଏତେ ସବୁ ସରିଲା ପରେ ତାପରେ କେତେ, ଆକ୍ଚୁଆଲି ମୁଁ କଲେଜ କେବେ ଯାଏନି। ଯେବେଠାରୁ ଆଙ୍କୁ ଦେଖିଲି ଓ ଆମ ଡିପାର୍ଟମେଣ୍ଟରେ ଡ୍ୟାନ୍ସ କରୁଛନ୍ତି, ମୋର କଣ୍ଟିନ୍ୟୁ ସବୁଦିନ, ସେଇଦିନଠାରୁ ମୁଁ ସବୁଦିନ କଲେଜ, ଗୋଟେ ଦିନ ବି ବନ୍ଦ ନାହିଁ। ମୋତେ ଏମିତି ବି ଲାଗେ ରବିବାର ଦିନ କାହିଁକି କଲେଜ ଛୁଟି ହେଉଛି। ନୂଆ ନୂଆ ନା, ନୂଆ ନୂଆ ପ୍ରେମ। ତ ଏତେ ସବୁ ସରିଲା ପରେ ତାଙ୍କୁ ପ୍ରପୋଜ କରିବି କେମିତି? କେତେ ହାର୍ଡଲି ଗୋଟେ ମାସ, ଆମର welcome କେବେ ହେଲା? ତମେ ଯୋଉ ଆସିଲ?
ଜୁଲାଇ 14 ନା କେବେ ହେଇଥିଲା।
ହଁ। ତ ହାର୍ଡଲି ଗୋଟେ ମାସ ପରେ ସେ ପ୍ରାକ୍ଟିସ୍ କରିକି ଆସୁଥିଲେ, ମୁଁ ବସିଥିଲି ତାଙ୍କଠୁ ଗୋଟେ ବର୍ଷ ଯେହେତୁ ସିନିୟର, ମୁଁ ଯାହା କହିବି ସେ କରିବେ। ତାଙ୍କୁ ଡାକିଲି। ମୋର ଇଚ୍ଛା ଥିଲା କଥା ହେବାକୁ, ପାଣି ପିଇବାକୁ ନାହିଁ। ଏ ବୋତଲଟା ନିଅ, ପାଣି ନେଇକି ଆସ। ମୋ ପାଇଁ ନେଇକି ଆସିଲେ। ସେଇ ବାହାନାରେ, ପାଣି ବାହାନାରେ ତାଙ୍କ ସହିତ
ମୋର ଇଚ୍ଛା ନଥିଲା ଆଣିବା ପାଇଁ, ଯେହେତୁ ଇଏ ସିନିୟର ଥିଲେ, ତ ଯାହା ବି ହେଲେ ଜୁନିୟର ମାନେ ମାନିବା କଥା ସିନିୟର ମାନଙ୍କ କଥା, ତ ସେଥିପାଇଁ ଯାଇକି ବାଧ୍ୟରେ ପାଣି ନେଇକି ଆସିଲି ତାଙ୍କ ପାଇଁ।
ତ ମୁଁ ସେ ବାହାରେ ଟିକେ କଥା ହେଇଗଲି, ନାଁ ପଚାରିଲି, ନାଁ କ'ଣ। ପୁରା ଏତେ ମେଣ୍ଟେନ୍ ଫୁଲ୍ ହେଇକି ମେଣ୍ଟେନ୍ କରିଥିଲେ ମନୋରମା। ଆଉ ତାଙ୍କ ଘର କୋଉଟା? ତାପରେ ସେ କିଛି ଶୁଣିଲେନି, ପଳେଇଲେ। ପୁରା ମେଣ୍ଟେନ୍ ମାନେ ଅଲଗା ପ୍ରକାର ମେଣ୍ଟେନ୍ କରୁଥିଲେ। ତାପରେ ମୁଁ କହିଲି କେମିତି, ମୁଁ ତ ପଟିବନି, ମୋ ଦ୍ୱାରା ହବନି। ଯଦି ମୋ ମନରେ ବି ଡର ଥିଲା, ତାଙ୍କ ଘରେ କହିଦେବ, ମାଆଙ୍କୁ କହିଦେବ କି ବାପାଙ୍କୁ କହିଦେବ, ସବୁ କିଛି କେସ୍ ହେଇଯିବ, ସିଏ ଆସିକି କଲେଜରେ କହିଦେବ। ମୋତେ ବହୁତ ଡର ଲାଗୁଥିଲା ସେ ଟାଇମ୍ରେ। ତାପରେ ମୋର ଗୋଟେ ସାଙ୍ଗ ତାଙ୍କ ହଷ୍ଟେଲରେ ରୁହନ୍ତି, ଝିଅଟା ଗୋଟେ।
ମୋର ଜଣେ ଅପା ହେବେ ସିନିୟର।
ମୁଁ ତାକୁ ପଚାରିଲି, ମୁଁ କହିଲି, ଝିଅଟାକୁ ମୁଁ ଭଲ ପାଉଛି, ତାକୁ ଟିକେ କହିଦେ। ସିଏ ତାର ଆଟିଚ୍ୟୁଡ଼ ଦେଖ, ମାନେ ଝିଅମାନଙ୍କର ଏତେ ଆଟିଚ୍ୟୁଡ଼, ମୁଣ୍ଡ ଖରାପ। ସେ କହିଲା, ତୁ ତାକୁ ଭଲ ପାଉଛୁ, ତୁ କହୁନୁ, ମୁଁ କାହିଁ କହିବି? ଏମିତି ମୋତେ ବହୁତ ସାରା କଥା କହିଲା। ମୁଁ କହିଲି ହଉ, ତୋତେ ଖାଇବାକୁ ଦେବି, ଇଏ କରିବି, ତାହା କରିବି, ଏମିତି ସବୁ କହିଦେଇକି ମୁଁ କହିଲି, ତୁ ଏ ପିଲାଟାକୁ କହିଦେ, ମୁଁ ତାକୁ ଭଲ ପାଉଛି ବୋଲି ଜଣେଇଦେ। ତାପରେ ସେ ହଷ୍ଟେଲରେ ତାଙ୍କୁ କ'ଣ କହିଦେବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଯାଇକି କହିଥିଲା। କହିଥିଲା ନା?
ହଁ, କହିଛନ୍ତି।
କ'ଣ କହିଥିଲା?
କହିଛନ୍ତି ଏଇ ତତେ ଭଲ ପାଉଛି, ଇଏ କରୁଛି, ଆଉ କହିଲିନି, ମୁଁ ସେମିତି ସାଇଲେଣ୍ଟ ହେଇକି ରହିଯାଏ ସବୁବେଳେ।
ତାପରେ ମୁଁ ଗୋଟେ ଦିନ ବସିଛି, ପ୍ରାକ୍ଟିସ୍ ସାରିକି ଆସିକି ବସିଛି, ମ୍ୟାଡ଼ାମ୍ ତାଙ୍କର ସିଆଡ଼ୁ ଆସିଲେ। ମୁଁ କଥା ହେବା ପାଇଁ କେତେ ଚେଷ୍ଟା କଲି, ତାଙ୍କ ସିଏ ଆସିଲେ, ଯେତେବେଳେ ଆସିବେ ଦୁଇ ତିନିଟା ସାଥିରେ ଧରିକି ଆସିଥିବେ। ହଁ, ଝିଅ ତାଙ୍କ ସାଥିରେ ତାଙ୍କ ସାଙ୍ଗମାନେ, ମୋତେ ଅଧିକ ପୁରା ଲାଜ ଲାଗେ, କ'ଣ କହିବି। କହୁ କହୁ ଗୋଟେ ଦିନ ତାଙ୍କୁ ଡାକିକି କହିଦେଲି, ମୁଁ ତମକୁ ଭଲ ପାଉଛି ବୋଲି। ତାପରେ ସେ କହିଲେ, ମୋତେ କିଛି ରିପ୍ଲାଏ ଦେନି, ପଳେଇଲେ। ତାପରେ ସେ ଟାଇମ୍ରେ ଆମର ତାଙ୍କର ଫୋନ୍ ନମ୍ବର ଆଣିବା ପାଇଁ ଇଏ ଯେଉଁ ମୋର ଝିଅ ସାଙ୍ଗଟାକୁ କେତେ ଥର କହିଛି, କେତେ ଥର। ମୋତେ ଏମିତି ବି କଲେଜ 8ଟା, ମୁଁ ସେ ଇଏ ଯେବେ ଆସିନଥିଲେ, ମୁଁ ଆସେ କେତେ 12ଟା 1ରେ କଲେଜ ଆସେ, ଖାଲି ବୁଲାବୁଲି କରିକି ପଳାଏ। ମୁଁ ଆକୁ ଯେବେଠାରୁ ତାଙ୍କୁ ପ୍ରପୋଜ କରିଥିଲି, ସେଇ ଦିନଠାରୁ ମୁଁ ପୁରା 8ଟାରୁ ଗାଧୁଆ ଗାଧି କରିକି ସେଣ୍ଟ ଫେଣ୍ଟ ମାରିକି ଡେଲି ଡେଲି ଆସିକି 8ଟାରୁ ଗେଟ୍ ପାଖରେ ବସିଥିଲି। ତାଙ୍କୁ ଯୋଉ ଦିନ ମୁଁ ପ୍ରପୋଜ କଲି, ସେଇଦିନ ପ୍ରପୋଜ କରିକି ଡାଇରେକ୍ଟ ଘରକୁ ପଳେଇଛି ଡରିକି। ତା ପରଠୁ ମୁଁ କଣ୍ଟିନ୍ୟୁ 4 ଦିନ ନା 5 ଦିନ ମୁଁ କଲେଜ ଆସିନି, କାହିଁକି ନା କାଳେ ସେ ସାର୍ଙ୍କୁ କହିଦେବେ କି ସାର୍ ଘରେ କହିଦେବେ କି, ଆଉ ମାନେ ଏତେ ଡର ମତେ, ମୁଁ 5 ଦିନ ଆଉ ଆସିନି। 5 ଦିନ ନା 5 ଦିନ, 4-5 ଦିନ ବୁଝୁଥିଲ।
ମୁଁ ଟୋଟାଲ 5 ଦିନ ଖଣ୍ଡେ ୟାଙ୍କୁ ଦେଖିନି। କୁଆଡ଼େ ଗାଁକୁ ଫାଁକୁ ପଳେଇଲେ କି?
ତ ଆମର ଗୋଟେ welcome ଥାଏ। ଏମାନେ ଫାର୍ଷ୍ଟ ଇୟର ଆସିଛନ୍ତି ମାନେ ଫାର୍ଷ୍ଟ ଇୟରରେ ତାଙ୍କୁ welcome କରାଯାଏ। ଆମ କଲେଜରେ ଗୋଟେ ରୁଲ୍ସ ଥାଏ। ତ ସେଇଟା ଆମର ଗୋଟେ ପୁରା ଅଲଗା ଟାଇପ୍ର ହୁଏ। ଆମ କଲେଜରେ ଗୋଟେ ପୁରା ମାନେ welcome ମାନେ ପୁରା ଅଲଗା ଟାଇପ୍ର। ଆଉ କେଉଁ କଲେଜରେ କ'ଣ ଥିବ କ'ଣ ନାହିଁ, କିନ୍ତୁ ଆମ କଲେଜର ୱେଲକମ୍ଟା ପୁରା ମସ୍ତ। ବର୍ଷକୁ ଗୋଟେ ଥର ଫାର୍ଷ୍ଟ ଇୟର ମାନେ ଆସିବେ। ଆମ କଲେଜରେ ରୁଲ୍ ଥାଏ ଯେ ଝିଅମାନେ ସିନିୟର ଭାଇମାନଙ୍କୁ ନେଇକି ରୋଜ ଦେବେ, ପୁଅମାନେ ଅପାମାନଙ୍କୁ ନେଇକି ରୋଜ ଦେବେ, ଏଇଟା ଗୋଟେ ଥାଏ। ତାପରେ ଚିକେନ ଫିକେନ ଯାହା ବି କିଛି ହେଇଥାଏ, ଖାଇବୁ, ମସ୍ତି କରିବୁ, ଗୀତ ଫିତ ବାଜିବ, ପୁରା ମସ୍ତ। ମୁଁ କଣ୍ଟିନ୍ୟୁ କେତେ 5 ଦିନ ଆସିନଥିଲି। ତାପରେ ଗୋଟେ ଦିନ ଆସିଛି ଆଙ୍କୁ ଦେଖା ମାନେ ମୁଁ ଦେଖିଛି ଆଙ୍କୁ, ଦେଖି ଲୁଚିକି ମାନେ ପଳେଇଛି। ପ୍ରପୋଜ କରିଦେଇଥିଲି ନା, ଡରରେ ଲୁଚିକି ପଳେଇଛି। ତାପରେ ଡାଇରେକ୍ଟ ଆଇଲି, ଆସିଲି ୱେଲକମ୍କୁ କଲେଜ। ତାପରେ ୱେଲକମ୍ରେ କ'ଣ କ'ଣ ହେଲା ତମେ କୁହ।
ୱେଲକମ୍ରେ ତ ଆମର ଏମିତି ରୁଲ୍ସ ଥିଲା। ତ ଆମେ କିଛି ଜାଣିନଥିଲୁ, ଆମେ ଜାଣିକି ପୁରା ଅବାକ ହେଲା ସବୁ ଝିଅମାନେ। ତ ମୋ ୟାଙ୍କର ଯେତେ ସାଙ୍ଗମାନେ ଥିଲେ, ଇଏ ସବୁ କହିକି ରଖିଥିଲେ ଯେ ମୁଁ ଟିକିକି ଭଲ ପାଉଛି ବୋଲି କହିକି ରଖିଥିଲେ ଟି?
ସମସ୍ତଙ୍କୁ କହିଦେଇଥିଲି।
ସମସ୍ତଙ୍କୁ କହିକି ରଖିଥିଲେ ଯେହେତୁ, ତ ମୋର ଯେତେବେଳେ ପାଳି ପଡ଼ିଲା, ମୋତେ ଡାକିଲେ ମୋ ନାଁ ଧରିକି, ତ କହିଲେ ସିନିୟର ଭାଇମାନଙ୍କୁ ରୋଜ୍ ଦେବାକୁ। ତ ମୋତେ ସମସ୍ତେ ୟାଙ୍କ ସାଙ୍ଗମାନେ ଆଗତୁରା କହିକି ରଖିଦେଇଥିଲେ କି ତୁ ରୋଜ୍ ଦେବୁ ଯଦି ପିଣ୍ଟୁକୁ ଦେବୁ ହେଲା। ତ ମୁଁ କହିଲି, ସିଏ ତ ମୋତେ ଭଲ ପାଉଛନ୍ତି, ମୁଁ କାହିଁ ଆଗତୁରା ରୋଜ୍ ଦେବି ହେଲା, ମୋ ମନେ ମନେ ଥିଲା। ତାପରେ ସେଠୁ ଯେହେତୁ ସେମାନେ ସବୁ ସିନିୟର ଥିଲେ, ତ ମାନିବାକୁ ପଡ଼ିବ ତାଙ୍କ କଥା। ତ ଲାଷ୍ଟକୁ ତାଙ୍କୁ ଯାଇକି ରୋଜ୍ ଦେଲି। ତାପରେ ଆମର ଗୋଟେ ଗୀତ ବାଜିଲା, ସେଇଥିରେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ ବଢ଼ିଆ ସେ। ଗୋଟେ ବଢ଼ିଆ ମୋମେଣ୍ଟ ଥିଲା। ଏପର୍ଯ୍ୟନ୍ତ ମୁଁ ସେ ଗୀତରେ ମୋର ଗୋଟେ ବଢ଼ିଆ ଫିଲ୍ ଅଛି ହେଲା। ତାପରେ ରୋଜ୍ ଦେଲା ପରେ କ'ଣ ହେଲା ତମେ କୁହ।
ରୋଜ ଦେଲା ପରେ କଣ? ସେ ଟାଇମ୍ରେ ବି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଉଥିଲି, ଇଏ କରୁଥିଲି।
ହଁ, ସେ ଟାଇମ୍ରେ ବଢ଼ିଆ ପୁରା ଛୋଟ ଛୁଆ ହେଇକି ପୁରା ହ୍ୟାଣ୍ଡସମ୍ ଦେଖ।
ଏ ଦାଢ଼ି ଫାଢ଼ି କିଛି ଉଠୁନଥିଲା, କ୍ୟୁଟ୍ ଦେଖାଉଥିଲି।
ଏବେ ଟିକେ,
ତଥାପି ମତେ ପୁରା ମାନେ ଏତେ ମେଣ୍ଟେନ୍ କରୁଥିଲେ, କୁହନି କୁହନି କୁହନି।
ମେଣ୍ଟେନ୍ ନାହିଁ, ମୋର ଗୋଟେ କଥା ହେଲା, ମୁଁ ଯେଉଁଦିନ ଫାର୍ଷ୍ଟ ଦିନ ଆସିଲି, ତ ଆମକୁ ସମସ୍ତଙ୍କୁ ପଚାରିଲେ ସାର୍ ମାନେ ସବୁ, ନିଜ ନିଜ ନାଁ କୁହ ଠିଆ ହେଇକି। ତ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଟାଇମ୍ରେ ଗୋଟେ ବଡ଼ ମିରର ଲାଗିଥାଏ, ତ ସେଇ ମିରର ପାଖରେ ଇଏ ବସିଥିଲେ। ତ ମୁଁ ଠିଆ ହେଇକି ଯେତେବେଳେ ମୋତେ ନାଁ ପଚାରିଲେ, ମୁଁ ନାଁ କହିଲା ଭିତରେ ମୁଁ ଏପଟେ ଅନେଇ ଦେଲା ବେଳକୁ ମିରରରେ ସେ ବସିଛନ୍ତି। ମୁଁ କହିଲି, ୱାଓ, ବଢ଼ିଆ ହ୍ୟାଣ୍ଡସମ୍ ପିଲାଟା, ଭଲ ପାଇଲେ ହୁଅନ୍ତା। ମୋ ମନରେ ମନରେ ରଖିଥିଲି। ଦେଖିଲା ବେଳକୁ ଇଏ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଜାଣିନଥିଲି ସେଇଟା ହେଲା। ଲାଷ୍ଟକୁ ଜାଣିଲା ପରେ ବହୁତ ଖୁସି ହେଇଥିଲି, କିନ୍ତୁ ମୁଁ ଟିକେ ମେଣ୍ଟେନ୍ କରିଥିଲି, ଆଟିଟ୍ୟୁଡ଼ ଦେଖାଉଥିଲି ଆଉ।
ସବୁଠାରୁ ମାନେ ମତେ ଏସବୁ ଜାଣିଲା ପରେ ମୁଁ ଆଙ୍କ ବିଷୟରେ କେତେ ମାନେ କି 3-4 ମାସ ପରେ ଯାଇକି ମ୍ୟାଡ଼ାମ୍ ଆସିଲେ ମୋ ପାଖକୁ, ମାନେ ତାଙ୍କ ନମ୍ବର ଫମ୍ବର ଆଣିକି। ସିଏ ତ ବହୁତ କଥା ଅଛି, ନମ୍ବର କଥା ଛାଡ଼, ସେ ପରେ ତାପରେ ମୋତେ ଯେତେବେଳେ କହିଲେ, ମୁଁ ତମକୁ ଆଗୁଆ ଦେଖିଥିଲି, ଆଗୁଆ ମିରର, ମାନେ ଫେସ୍ ଟୁ ଫେସ୍ ତ ସେମିତି କେବେ ଇଏ କରିନି। ମୋ ପ୍ରଥମ ଦେଖା ତ ସେ ଯେଉଁ ଆସିଥିଲେ, ମୁଁ ଗାଡ଼ି ଷ୍ଟାଣ୍ଡରେ ବସିଥିଲି, ଦେଖିଥିଲି ତାଙ୍କୁ। ଇଏ ମୋତେ ମାନେ ଟିକେ କଥାବାର୍ତ୍ତା ଚାଲିଲା ଯେତେବେଳେ, ଇଏ ମୋତେ ତାଙ୍କ କଥା କହିଲେ, ମୁଁ ତମେ ମୋତେ ଭଲ ପାଇଥିଲ, କିନ୍ତୁ ତମଠୁ ଆଗୁଆ ମୁଁ ପସନ୍ଦ କରିଥିଲି। ମାନେ ମୁଁ ଆଶ୍ଚର୍ଯ୍ୟ ପୁରା, ରେ ଇଏ ତ ମତେ ଭଲ ପାଉଥିଲେ, ପୁଣି ମତେ ଖେଳୁ ମାନେ ଭଲ ପାଇକି ମୁଁ ତାଙ୍କୁ ପ୍ରପୋଜ କରିବି, ସେ କିଛି ରିପ୍ଲାଏ ଦେବେନି। ପଛ ପଛ ଗୋଡ଼େଇକି ଯାଉଥିବି, ତାଙ୍କ ସାଙ୍ଗମାନେ ଆସିବେ, ଲାଜରେ ପୁଣି ପଳେଇ ଆସିବେ। ଏମିତି କେତେ ଦିନ ଚାଲିଗଲା କି ଆରେ ଭଲ ପାଉଥିଲେ, ତଥାପି ଏତେ ଆଟିଚ୍ୟୁଡ୍, ଏତେ ମେଣ୍ଟେନ୍, ମୁଣ୍ଡ ଖରାପ ହେଇଯିବ। ମାନେ ଆକ୍ଚୁଆଲି ମାନେ ମୁଁ ତ ତାଙ୍କୁ ମନେ ମନେ ଭଲ ପାଇଥିଲି, ପୁଣି ମନରେ କିଛି ରଖିଲିନି, ତାଙ୍କୁ ପ୍ରପୋଜ କରିଦେଲି। ସିଏ ମୋ ଠାରୁ ଆଗୁଆ ଭଲ ପାଇଛନ୍ତି। ମାନେ ଏମିତି କି ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମିରରରେ ବସିଥିଲି, ତାଙ୍କୁ ଦେଖିନଥିଲି, ସିଏ ମୋତେ ଆଗୁଆ ଦେଖିନି।
ହଁ, ମୁଁ ଆଗ ଦେଖିଛି ତାଙ୍କୁ।
ଆଗୁଆ ଦେଖିକି ମତେ ଭଲ ପାଇଛନ୍ତି। ମତେ ପରେ କହିଲେ, ମୁଁ ଯଦି ବି ଭଲ ପାଇଥାନ୍ତି, ଏ ପୁଅକୁ ଭଲ ପାଇଥାନ୍ତି। ମୁଁ ମାନେ ସବୁ କିଛି ସରିଲା ପରେ।
ତ ମୁଁ ମୋ ମନରେ ଥିଲା କି ହଁ, ମୁଁ ସିନା ପସନ୍ଦ କରିଛି, ହେଲେ ସିଏ ଏତେ ହ୍ୟାଣ୍ଡସମ୍, ତାଙ୍କ ପଛରେ ବହୁତ ସାରା ଗୋପୀ ଥିବେ, ମାନେ ବହୁତ ସାରା ଝିଅ ଫିଅ ପଡ଼ିଥିବେ କି ସିଏ ବହୁତ ଜଣଙ୍କୁ ଭଲ ପାଉଥିବେ।
ସେଇଟା
ତ ସେଇଟା ମୁଁ ଟିକେ ଡାଉଟ୍ ଥିଲି। ମୁଁ କହିଲି, ଯଦି ସିଏ ମୋତେ ଭଲ ପାଇବେ, ଆଗତୁରା ପ୍ରପୋଜ ଯଦି କରିବେ ଯୋଉ ପୁଅ, ତାକୁ ଭଲ ପାଇବି, ନହେଲେ ନାହିଁ।
ଆକ୍ଚୁଆଲି ମୁଁ ସେଇ ଟାଇମରେ ପୁରା କ୍ୟୁଟ୍ ଦେଖାଯାଉଥିଲି ନା, ଦାଢ଼ି ଫାଢ଼ି କିଛି ବି ନଥିଲା। ତ ଏତେ ସବୁ ବହୁତ କଷ୍ଟ ପରେ ତାଙ୍କର ନମ୍ବରଟା ଆଣିଲି। ନମ୍ବର ଆଣିଲି ଯେ ସେ ଟାଇମରେ ବି ଆମର ଜିଓର ଅଫର ନଥିଲା, କିଛି ବି ନଥିଲା। ଆଇଡ଼ିଆ ସିମ୍ ସେତେବେଳେ ଥିଲା ନା, ଆଇଡ଼ିଆ ସିମ୍ ଚଲୁଥିଲା।
ସେତେବେଳେ ଆମେ ଅନଲିମିଟେଡ୍ କଲ୍ କ'ଣ ଜାଣିନଥିଲୁ। ତ ମୋର ଯେତିକି ମେନ୍ ବାଲାନ୍ସ ଥାଏ, ତ ସେଇଥିରୁ ମୁଁ ତାଙ୍କୁ କଲ୍ କରିବି ଆଉ ସେ କଲ୍ଟାକୁ ଉଠେଇ ଦିଅନ୍ତି। ମୁଁ ମୋ ମନରେ ଥାଏ, ଯାହା ମୁଁ କଲ୍ କରେ ସେ କାଟିକି ମୋତେ କଲ୍ ବ୍ୟାକ୍ କରିବେ। ଦେଖିଲା ବେଳକୁ ଇଏ କଲ୍ ଉଠେଇ ଦିଅନ୍ତି, ମୋର ସବୁ ରିଚାର୍ଜ ସରିଯାଏ। ତ ଘରୁ ଯେତିକି ପଇସା ଆଣିଥିବି ସବୁ ଇଏ ରିଚାର୍ଜରେ ପଳାଏ। ଘରେ ଯଦି ଦେଖୁଥିବେ, ଏଇନା ରାଗିଯିବେ।
ନାଇଁ, ତ ଆମର ସେ ଟାଇମରେ ହଷ୍ଟେଲ ମେସ୍ ଚାର୍ଜ ଥିଲା 1050 ଟଙ୍କା। ତା ବାଦ ଖାଇବା ପିଇବା ଏମିତି ଘରୁ ମୁଁ ବି ସେ 3-4 ହଜାର ଟଙ୍କା ନିଏ। ତା ଆମର ସବୁଠାରୁ ମେନ୍ କଥା ହେଲା, ଯୋଉ ଦିନ ତାଙ୍କ ନମ୍ବର ଆଣିଲି, ସେଇଦିନ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଗପିଲି। ମାନେ କେତେ 150 ଟଙ୍କା ଭଳିଆ ରିଚାର୍ଜ କରିଦେଇଛି କରିଥିବି। ସେ ଆଇଡ଼ିଆର କ'ଣ ଗୋଟେ ଥିଲା, 60 ନା 70 ଟଙ୍କା କ'ଣ ଏମିତି ଥିଲା, ମନ ତ ନାହିଁ ସେଇଟା। ତାକୁ ରିଚାର୍ଜ କରିଥିବି, ଅଧଘଣ୍ଟା ପରେ ସବୁ ପଇସା ସରିଯିବ, ପୁଣି ଆଉ ଥରେ ଏମିତି କରି କରି ସେଦିନ 2 ଘଣ୍ଟା କଥା ହେଇଥିଲୁ। ସେ ଫାଷ୍ଟ ଯୋଉଦିନ ନମ୍ବର ଆଣିଥିଲି ତାଙ୍କ ନମ୍ବର, ସେଦିନ କେତେ ପଇସା ସରିଯାଇଥିଲା। ତାପରେ ଆମର ଏମିତି ଚାଲିଲା କିଛି ଦିନ କଥାବାର୍ତ୍ତା ଏମିତି। ଇଏ ଟିକେ ନୂଆ ନୂଆ ଟିକେ ଭାବୁଥାନ୍ତି, ମୁଁ ଏଇଆ ତା କରିବି, ଏ କରିବି, ତା କରିବି, ମୋତେ ଆମ ଘରେ ନାଚ ଶିଖିବାକୁ ଛାଡ଼ିନ୍ତି, ଇଏ କରିନ୍ତି, ତାଙ୍କୁ ଭଲ ପାଇବିନି, ଇଏ କରିବିନି, ତାହା କରିବିନି, ଆଉ ଯଦି କଥା ହେବି ଫ୍ରେଣ୍ଡସିପ୍ ହିସାବରେ କଥା ହେବି। କେତେ ମାସେ ଦେଢ଼ ମାସ ଫୋନରେ କଥା ହେଲା ପରେ ମ୍ୟାଡ଼ାମ୍ ଆମର ରାଜି ହେଲେ, ନାଇଁ ହଁ, ମୁଁ ତମକୁ ଭଲ ପାଉଛି। ତାପରେ କଲେଜରେ ବି ସବୁ ପିଲା, ମୁଁ ବି ଏମିତି ସବୁ ପିଲାଙ୍କୁ କହିଦେଇଥିଲି ଟିକିକି ମୁଁ ଭଲ ପାଉଛି, ତାକୁ କେହି ଅନେଇବନି, କେହି କିଛି କରିବନି। ତାଙ୍କର +2 ଏକ୍ଜାମ୍ ସରିଲା ପରେ, ତାଙ୍କର ଆଗ ଏକ୍ଜାମ୍ ହୁଏ ଫାର୍ଷ୍ଟ ଇୟର୍ ସରିକି ଘରକୁ ପଳାନ୍ତି, 2 ମାସ ଛୁଟି ହୁଏ। ତ ଆମେ କହିଲୁ ଏତେ ଏତେ ମାତ୍ରାରେ ଭଲ ପାଇବା ବଢ଼ିଯାଇଥିଲା ଯେ 2 ମାସ 2 ବର୍ଷ ଭଳିଆ ଆମକୁ ଲାଗିଲା। ଇଏ ତାଙ୍କ ଘରେ ଅଛନ୍ତି, ମୁଁ ଆମ ଘରେ। ପୁଣି ଆମ ଘରକୁ ନେଟୱାର୍କ ଆସୁନଥିବ, ମୁଁ ଯାଇକି ଛାତ ଉପରେ ରାତିରେ ଅଧରେ ଯାଇକି ତାଙ୍କୁ ଫୋନ୍ କରିଥିବି। ଆଉ ଆପଣ
ଆଉ ମୁଁ ବି ଘରେ ଥାଏ, ମୁଁ ଏତେ ବି କଥା ହେଇପାରୁନଥିଲି। ସମସ୍ତେ କାଳେ ଡାଉଟ୍ କରିବେ କି କ'ଣ, କହିବେ କି ସାଙ୍ଗ କ'ଣ ଏତେ ବାର ବାର କଲ୍ କରୁଛି, ଇଏ କରୁଛି। ମୁଁ ସାଙ୍ଗ କହିକି ହିଁ କଥା ହୁଏ, ହଁ ମୋ ସାଙ୍ଗଟା କଲ୍ କରିଛି, ଇଏ କରିଛି। ତ ଏମିତି ସବୁ ଆମେ ଡରି ମରିକି ସବୁ କଥା ହଉ। ତାପରେ ଇଏ ଥିଲେ ଓଡ଼ିଆ ଆଉ ମୁଁ ବଙ୍ଗାଳୀ, ତ ଏଇଟା ଗୋଟେ ଆମର ସବୁଠୁ ମାନେ ଭୟ ଥିଲା କି ଘରେ ରାଜି ହେବେ କି ନାହିଁ, ଏତେ ସାରା ଆମେ ଭଲ ପାଇଗଲୁଣି, ତ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ି ଟୋଟାଲି ବି ରହିପାରିବୁନି। କିନ୍ତୁ ଏଇ ଗୋଟେ ଆମର ଡର ଥିଲା କି ଘରେ ରାଜି କେବେ ହେବେ କି ନାହିଁ। ତ କ'ଣ କୁହ?
ତ ଆମର କେତେ ଆପଣମାନେ ତ ଭଲ ପାଇଥିବେ, ଜାଣିଥିବେ, ଯେତେବେଳେ ନୂଆ ନୂଆ ଭଲ ପାଇବା ଷ୍ଟାର୍ଟିଂ ହୁଏ, କେହି କାହାକୁ ବିନା ନ ଦେଖିକି ରହିପାରନ୍ତିନି। ଆମର 2 ମାସ ଚାଲିଗଲା। 2 ମାସ ଆମର ହଷ୍ଟେଲ ଓପନ୍ ହେବାକୁ 5 ଦିନ ଥିଲା, ମୁଁ ଆଗୁଆ ପଳେଇଥିଲି ଭୁବନେଶ୍ୱରରେ ଯାଇକି ରହିଲି। ତାପରେ +2 ତ ଏମିତି ଏମିତି ସରିଗଲା। ସେକେଣ୍ଡ ଇୟର୍ ତାଙ୍କର ଯେତେବେଳେ ହେଲା, ଆସିଲେ, ମୁଁ ଆଗୁଆ ପଳେଇ ଆସିଥିଲି। ସେକେଣ୍ଡ ଇୟର୍ଠୁ ତାଙ୍କର ଚାଲିଲା। ଏତେ ସିନା ଭଲ ପାଇଗଲୁ, ଇଏ କଲୁ, ଆମର ସେକେଣ୍ଡ ଇୟର୍ ତାଙ୍କର ଯେବେ ସେକେଣ୍ଡ ଇୟର୍ ହେଲା, ସେଇଠୁ ଆମର ପ୍ଲାନିଂ ଥିଲା ଯେ ତମେ ଘରେ କହିଦିଅ, ଭଲ ପାଇବା ଆଗୁଆ ଆଗକୁ ବଢ଼ିବା ପୂର୍ବରୁ ତମେ ଘରେ କୁହ, ନହେଲେ ନାହିଁ କ'ଣ କିଛି ହବ। କାହିଁକିନା ଆମର ଥିଲା ଓଡ଼ିଆ, ତାଙ୍କର ଥିଲା ବେଙ୍ଗଲୀ। ଘରେ କୁହ, ତାପରେ ଘରେ ଯଦି ହଁ କହିବେ ତାହେଲେ ଆମେ ଭଲ ପାଇବା ଆଗକୁ ବଢ଼ିବା, ନହେଲେ ନାହିଁ। ତାପରେ ଇଏ ଘର ଡରି ଡରି କହିଲେନି, କହିଲେ ନାଇଁ ମୁଁ ଏବେ କହିବିନି ଚାଲ। ତାପରେ ମୁଁ ବି କିଛି ମାଇଣ୍ଡ କଲିନି। ତ ମୁଁ ଭଲ ପାଇଛି ବୋଲି ଆମ ଘରେ ମୁଁ କହିଦେଇଥିଲି ମୋ ମାଆଙ୍କୁ, ମାଆଙ୍କୁ କହିଦେଇଥିଲି, ମା ପୁରା ଖୁସି। ହଉ, ମୋ ପୁଅ ପସନ୍ଦ କରିଛି ମାନେ ବୋଉ ବି ସୁନ୍ଦର ହେଇଥିବ, ମା ଖୁସି। ହଉ, ମା କହିଲେ ଏବେ ନେଇକି ପଳେଇବା। ତ ଏମିତି ଯେତେବେଳେ ଛୁଟିରେ ଯାଏ, କେବଳ ମୁଁ ସେଇ ଟାଇମ୍ରେ ମାଆଙ୍କ ସହିତ କଥା କରିଥିଲି ଟିକେ, ଆଉ କାହା ସହିତ ନାହିଁ। ଘର ଫ୍ୟାମିଲି କାହା ସହିତ କଥା କରିନଥିଲି, ଆଉ କେବଳ ମାଆଙ୍କ ସହିତ କଥା ହେଉଥିଲି। ମାନେ ଆପଣମାନେ ବିଶ୍ୱାସ କରିବେନି, 10 ବର୍ଷ ଭଲ ପାଇବା ଭିତରେ 10,000 ଥର ଝଗଡ଼ା ହେଇଛି, କିନ୍ତୁ 10 ମିନିଟ୍ ପାଇଁ। ମାନେ ଝଗଡ଼ା ହେଇକି ଫୋନ୍ ସୁଇଚ୍ ଅଫ୍ 5 ମିନିଟ୍, 5 ମିନିଟ୍ ପରେ କଲ୍ କଲେ ପୁଣି କଲ୍ କଥାବାର୍ତ୍ତା ଯେମିତି ଆଗରୁ ସେମିତି ସେମିତି। ବହୁତ ଥର ଟିକେ ଟିକେ କଥାରେ ଇଏ ତ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରନ୍ତି ଏଇଥିପାଇଁ, ତମେ କାହିଁ ଆକୁ ଇଏ ଅନେଇଲ, ତାକୁ ଅନେଇଲ, ସେ ଝିଅକୁ ଅନେଇଲ, ଇଏ ସୁନ୍ଦରଟା ବୋଲି ତାକୁ ଅନଉଛ। ମୁଁ କିନ୍ତୁ ଆକ୍ଚୁଆଲି ଇଏ ଜଳିବା ପାଇଁ, କାହିଁକି ନା ମୋ ସହିତ ଇଏ ନିଜେ ମୋତେ ଭଲ ପାଉଥିଲେ, ମୋତେ କହିଲେ ଯାଇ 3 ମାସ ପରେ। ମୁଁ ମୋ ଆଡ଼ୁ ମୁଁ ଭଲ ପାଉଥିଲି, କିନ୍ତୁ ମୁଁ ଭାବୁଥିଲି ମୁଁ ନିଜେ ମାନେ ମୁଁ ଏକା ୱାନ୍ ସାଇଡ଼୍ ଲଭ୍ କରୁଛି, ଆଙ୍କୁ ପ୍ରପୋଜ କରିଛି, ମାନୁନାହାନ୍ତି, ତାଙ୍କ ପଛରେ ବହୁତ କିଛି। ସେଥିପାଇଁ ମୁଁ ଆଙ୍କୁ ଚିଡ଼ିବା ପାଇଁ ତାଙ୍କ ସାଙ୍ଗମାନଙ୍କୁ ଟିକେ ଅନେଇଦେବି, ଆଡ଼୍ କରିଦେବି। ଇଏ ମୋତେ ଡେଲି ଡେଲି ଏଇଥିପାଇଁ ଆମର ବାର ବାର ଝଗଡ଼ା ହୁଏ। ତମେ କାହିଁ ଆକୁ ଅନେଇଲ, ତାକୁ ଅନେଇଲ, ତା ସହିତ କାହିଁ କଥା ହେଲ? ଆରେ ମୁଁ କଥା ହେବିନି, ସିଏ ଗୋଟେ ଆସିକି କହୁଛି ଭାଇ ଖାଇଛ କ'ଣ, ମୁଁ ତାକୁ କହିବିନି, ୟା ମାନେ କ'ଣ ମୁଁ ତାକୁ ଭଲ ପାଇଗଲି? ତାଙ୍କର ସେଇ କଥାରେ ଝଗଡ଼ା। କିନ୍ତୁ ଆମର ବହୁତ ଥର ଝଗଡ଼ା ହେଇଛି 5-10 ମିନିଟ୍, ଅଧିକ ନାହିଁ, ଅଧିକ ନାହିଁ। ସେଇ ଝଗଡ଼ା କରିଦେବୁ, ଫୋନ୍ ସୁଇଚ୍ ଅଫ୍। କାହିଁକିନା ମୁଁ ପ୍ରାୟ ଟାଇମ୍ ଫୋନ୍ ସୁଇଚ୍ ଅଫ୍ କରିଦିଏ, କାହିଁକିନା ସେଇ ରାଗ ମୁଡ଼ରେ କ'ଣ ନାହିଁ କ'ଣ କହିଦେବି, ତାଙ୍କ ମନ ଖରାପ ହେବ। ସେଇଥିପାଇଁ ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିଦିଏ। ସୁଇଚ୍ ଅଫ୍ କରିକି ଥୋଇଦେବି, ରାଗ ଶାନ୍ତି ହେଇଯିବ ମୋର। ଆଉ ଫୋନ୍ କଲା ପରେ ସିଏ ଯାହା ବି କିଛି କହିବେ ମୋତେ କିଛି ଲାଗିବନି, କାହିଁକିନା ମୋର ରାଗ ଶାନ୍ତି ହେଇଯାଇଥିବ। ଫୋନ୍ ସୁଇଚ୍ ଅଫ୍ କରିଦେଇ ଥୋଇଦେବି, ତାପରେ ଖୋଲିଲା ବେଳକୁ ହଁ ସେ ଦୁଇ ତିନି ପଦ କ'ଣ କହିବେ ମୁଁ ଶୁଣିଯିବି, ତାପରେ କାମ ଶେଷ। ଆମର ବହୁତ ଥର ଝଗଡ଼ା ହୁଏ, ବହୁତ ଥର। ଆଉ ବିଶେଷ କରିକି ଏଇଥି କାରଣ ପାଇଁ, ତମେ କାହିଁ ୟା ସହିତ କଥା ହେଲ, ତା ସହିତ। ହଁ, ମଝିରେ ପୁଣି ମୋର ଫେସବୁକ୍ ଆଇଡି ନେଇଗଲେ, ମୋ ଆଇଡି, ମୋ ଫେସବୁକ୍ ଆଇଡି ଇଏ ଚଲେଇଲେ। କୋଉ ଝିଅ ପିଲାଙ୍କ ସହିତ କଥା
ଆଇଡି ରଖିଥିଲି।
କୋଉ ଝିଅ ପିଲାଙ୍କ ସହିତ କଥା ହଉଛ, କାହା ସହିତ କ'ଣ କରୁଛ, ମୋ ଫେସବୁକ୍ ଆଇଡି ସମସ୍ତେ ଜାଣନ୍ତି। ପୁଣି ମୋ ଆଇଡ଼ିରେ ମୋ ଫଟୋ ଛାଡ଼ିଦେବ, ସମସ୍ତେ ଜାଣିବେ ପିଣ୍ଟୁ ଚଲାଉଛି ଆଇଡି। ତ ଏମିତି ଆମ ଏଇ ତ ବହୁତ କଥା ଅଛି, ଏଇ ଗୋଟିଏ ଭିଡ଼ିଓରେ କିଛି କହିହେବନି। 10 ବର୍ଷ ଭଲ ପାଇବା ମାନେ ଏ ତ କେତେ ସେକେଣ୍ଡ ଇୟର କଥା ଚାଲିଛି, ପୁଣି ଥାର୍ଡ଼ ଇୟର ଅଛି, +3 first year, second year, third year, ଫିର୍ +3। ଆମର ଆମ ବେଳକୁ +3 4 ବର୍ଷ ହେଇଗଲା ସେମିଷ୍ଟାର, ଆହୁରି ଗୋଟେ ବର୍ଷ, ମାନେ ପୁରା ଖୁସି। ଆଉ ଗୋଟେ କଥା ତ, ଆମର ଯେତେବେଳେ 2 ବର୍ଷ ଭଲ ପାଇବା ହେଇଗଲା, ଆମ ପଛରେ ବହୁତ ଶତ୍ରୁ ଥିଲେ, ମତଲବ ଶତ୍ରୁ ଥିଲେ, ମତଲବ ମୋ ନାଁରେ ତାଙ୍କୁ ନେଇକି ଇଆଡ଼ୁ ସିଆଡ଼ୁ କହିବା, ତାଙ୍କ ନାଁରେ ମୋତେ ଆସିକି କହିବେ ଇଆଡ଼ୁ ସିଆଡ଼ୁ କହିବା, ଏମିତି ବହୁତ। କିନ୍ତୁ ଆମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଥିଲା ଯେ, ଏତେ ଷ୍ଟ୍ରଙ୍ଗ, କାହାର କିଛି କାଟୁ ହେଲାନି। ଆମେ ସତରେ ଆମର ତ ପ୍ରାୟ ଟାଇମ୍ ଏଇଥିପାଇଁ, ଆମର ଆଉ କୌଣସି କାରଣ ପାଇଁ ଝଗଡ଼ା ନାହିଁ। ଖାଇବା ପିଇବା ଇଏ ପଇସା ପତ୍ର ଏସବୁ ପାଇଁ କିଛି, ଖାଲି ଝଗଡ଼ା। ତମେ କାହିଁ ସେ ଝିଅ ସହିତ କଥା ହେଲ? ଆରେ କୋଉ ଝିଅ ମୁଁ ତାକୁ ଚିହ୍ନି ନଥିବି, ତାଙ୍କୁ ଯାଇକି ତାଙ୍କ ହଷ୍ଟେଲରେ ନାଟ ଲଗେଇକି କହିଥାଏ ପିଲା, ଏ ପିଲା ସହିତ ଭାଇ କଥା ହୁଅନ୍ତି, ଇଏ କରନ୍ତି, ତାହା କରନ୍ତି, ସେଇଥିପାଇଁ ଝଗଡ଼ା। ଆମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ, ଆମକୁ ଯେତେ ଜଣ ବି ଅଲଗା କରିବାକୁ ଚାହିଁନ୍ତି, କେବେ ବି ଆମେ ଅଲଗା ହେଇନୁ। ହଁ, ଏମିତି ଆମ ଭିତରେ ଝଗଡ଼ା ଝାଣ୍ଟି ହୁଏ, କିନ୍ତୁ ସେ 5 ମିନିଟ୍ ପାଇଁ ଖୋଲିକି କହୁଛି। ଆମର ଭଲ ପାଇବା ଏତେ ଷ୍ଟ୍ରଙ୍ଗ, ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ନାହାନ୍ତି, ଭାଙ୍ଗି ବି ପାରିବେନି। 10 ବର୍ଷ ହେଇଗଲା ଆଜିକୁ ନେଇକି 10 ବର୍ଷ, ଆଉ 3-4 ମାସ ଭିତରେ 11 ବର୍ଷ ହବ। ଆମର ତ ଏବେ ମ୍ୟାରେଜ ହେଇଗଲା, କେତେ ମାସ ହବ? ହଁ, ମାସେ। ମାନେ 10 ବର୍ଷ ମେହନତ କଲା ପରେ ଫଳଟା ଏବେ ପାଇଲୁ। ମାନେ କେତେ ରାତାରାତି କାନ୍ଦିছে ତାଙ୍କର ବେଙ୍ଗଲୀ, ଆମର ଓଡ଼ିଆ ଘରେ ରାଜି ହେବେନି, ଇଏ କରିବେନି, ତାଙ୍କ କରିବେନି, ତଥାପି ଆମେ ସକ୍ସେସ୍ ହେଇଗଲୁ। ଆପଣମାନେ ହିଁ ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଝିଅ କି ପୁଅ, ଆପଣମାନେ ହିଁ ଭଲ ପାଇଥିବେ, କେହି ନା କେହି ଭଲ ପାଇଥିବେ, ସମସ୍ତଙ୍କ କଥା କହୁନି। ଆଉ ମୁଁ ଏତିକି କହିବି ଆପଣମାନଙ୍କୁ, ଭଲ ପାଅ ସମସ୍ତେ, ମାଇଣ୍ଡରୁ କେହି ଭଲ ପାଅନି, ହାର୍ଟରୁ ଭଲ ପାଅ। ଯିଏ ହାର୍ଟରୁ ଭଲ ପାଇଥିବ ନା, ତା ଲଭ୍ କେବେ ବି ଭାଙ୍ଗିବନି। ମୁଁ ଆଗରୁ କହୁଥିଲି, ଏବେ ବି କହୁଛି, ଆଗକୁ ବି କହିବି, ଯିଏ ହାର୍ଟରୁ ଯିଏ ନିଜେ ଭଲ ପାଇଥିବ ହୃଦୟ ଦେଇକି, ତାଙ୍କ ଭଲ ପାଇବା ଫାଇନାଲ୍ ସକ୍ସେସ୍ ହେବ। ସେ ବର୍ଷର ହଉ କି 2 ବର୍ଷର ହଉ କି 6 ମାସର ହଉ କି ମାସର ହଉ, ଫାଇନାଲ୍ ସକ୍ସେସ୍ ହବା ହିଁ ହବ, ଯିଏ ହାର୍ଟରୁ ଭଲ ପାଇଥିବ। ତ ଆଙ୍କର ଯେତେ ସବୁ ମାନେ ଆମ କଲେଜର ବହୁତ ପ୍ରକାରର ଫଙ୍କସନ୍ ପ୍ରୋଗ୍ରାମ ହୁଏ, ଆମର ତ ଡ୍ୟାନ୍ସ ନା, ଡ୍ୟାନ୍ସ ଡ୍ରାମା ଏଇ ବିଷୟରେ ସଦାବେଳେ ହୁଏ। ତ ଆମର ସବୁ ମାସରେ ଯାହାହେଲେ ବି ଦୁଇ ତିନିଟା ପ୍ରୋଗ୍ରାମ ହୁଏ। ତ ଇଏ ଯୁଆଡ଼େ ବି ଯିବା ଆସିବା କରନ୍ତି, ମୁଁ ତାଙ୍କୁ କେତେବେଳ ପାଇଁ ବି ଏକା ଛାଡ଼େନି। ମୁଁ ନିଜେ ବାଇକ୍ରେ ନେଇକି ଯାଏ, ବାଇକ୍ରେ ଛାଡ଼ିକି ଆସେ। କଲେଜ ହେଲେ ବି ତାଙ୍କୁ ବାଇକ୍ରେ ନେଇକି ଯାଏ, କଲେଜରୁ ଆସିଲା ପରେ ବି ତାଙ୍କୁ ବାଇକ୍ରୁ କଲେଜରୁ ନେଇକି ତାଙ୍କୁ ଘରେ ଛାଡ଼େ। ତ ଆମର କେତେଟା ହେଟର ଅଛନ୍ତି, ମାନେ ହେଟର ମତଲବ ଆମ ଗାଁରେ ବି ବହୁତ ପିଲା, ବହୁତ ପିଲା ସେଠି ବି ଭୁବନେଶ୍ୱର ରହନ୍ତି, ନାଚ କରନ୍ତି, ବହୁତ ସାରା ଅଛନ୍ତି, କାମ ବି କରନ୍ତି। କିଏ ନା କିଏ ଆମ ମାଆଙ୍କୁ ଆଉ ବାପାଙ୍କୁ ଡେଲି ଯାଇ କମ୍ପ୍ଲେନ୍ କରନ୍ତି, ପିଣ୍ଟୁ ସେଇଠି ଯାଇକି ନାଚ ଶିଖୁନି, ପାଠ ପଢ଼ୁନି, ଖାଲି ବାଇକ୍ରେ ଟୋକି ଧରିକି ବୁଲୁଛି, ଇଏ କରୁଛି, ମାନେ ଏମିତି। ମା ମୋତେ ସେଠୁ ଫୋନ୍ କରିବେ। ପୁଣି ଗାଁକୁ ଯେଉଁ ଟାଇମ୍ରେ ଗାଁକୁ ଯାଇଥିବି, ବହୁତ ପ୍ରକାର କଥା କହିବେ, ତୋଠୁ ସାତ ସାନ ପିଲା ଏତେ ଏତେ ପଇସା ଇନକମ୍ କଲେନି, ତୁ ଯାଇକି ଖାଲି ଝିଅ ଧରିକି ବୁଲୁଛୁ। ବୋଉ, ତୋତେ କିଏ କହିଲା? ବୋଉ କିନ୍ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କ ନାଁ ମୋତେ କହିନି। ମୁଁ ତାଙ୍କୁ ସଦାବେଳେ ପଚାରେ, ବୋଉ, ମୁଁ ତୋ ପୁଅ, ମୁଁ କ'ଣ ତୋତେ ମିଛ? ହଁ, ମୁଁ ତାକୁ ଭଲ ପାଉଛି, ଇଏ କରୁଛି, ୟା ବୋଲି କ'ଣ ମୁଁ ତାକୁ ଡେଲି ଆଜି ଗଲି ପାର୍କ ଗଲି, ଆଜି ଗଲି ଫିଲ୍ମ ହଲ୍ ଗଲି, କିନ୍ତୁ ବୋଉ ଆଗରେ ପୁଅ କିଏ ତ ସେଇଟା ଭଗବାନ ତାକୁ ଖୁସିରେ ରଖନ୍ତୁ। ସେଇ ଏତେ ସବୁ କହିଲା ବୋଲି ତା ଫଳରେ ଆମେ ସକ୍ସେସ୍ ହେଇଛୁ। ମା ମୋତେ ବହୁତ ଗାଳି ଦିଅନ୍ତି, ପିଣ୍ଟୁ, ତୁ ଭୁବନେଶ୍ୱର ଏରିଆରେ ସେ ତାଙ୍କୁ ଆଙ୍କ ବାପା କ'ଣ କହିବେ ମୋତେ, କ'ଣ ଇଏ କରିବେ, ତା କରିବେ, ସେ ଝିଅର ବାପା ଜାଣିଲେ କ'ଣ କରିବେ, ଇଏ କରିବେ। ହେ, କିଛି ହେବନି, ତୁ ଭାଇ, ମୁଁ କ'ଣ ଛୋଟ ଛୁଆ? ଆକ୍ଚୁଆଲି ମୋ ଘର ହେଉଛି ସେ ଭୁବନେଶ୍ୱରରୁ କେତେ 60 କିଲୋମିଟର। କ'ଣ ଅସୁବିଧା ହେଲେ ମୁଁ ରାତି ରାତି ବି ପଳେଇବି ବାଇକ୍ ଧରିକି, ଘଣ୍ଟାଟା ଲାଗୁଛି। ତ ଆମେ ଏ ୟୁଟ୍ୟୁବକୁ ଆସିବାର ଗୋଟିଏ ରିଜିନ୍, ମାନେ ଏବେ ତ କିଛି କହିବୁନି, ଲଙ୍ଗ ଭିଡ଼ିଓ ହେଇଗଲାଣି। ବହୁତ କଷ୍ଟ କରିଛୁ ଆମେ, ବହୁତ ମେହନତ ପରେ ଏଇଟାକୁ ନେଇକି ଆମର 5 ନମ୍ବର ଚ୍ୟାନେଲ୍, ଆପଣମାନେ ବୋଧହୁଏ ଜାଣିନଥିବେ। ହଁ, ଏତେ ସବୁ ମେହନତ, ଯେଉଁ କଥାରେ ନାହିଁ ଠାକୁର ଉପରେ ଅଛନ୍ତି, ସତରେ ଅଛନ୍ତି। ଏତେ ସବୁ ମେହନତ ପରେ ଆମ 10 ବର୍ଷର ଭଲ ପାଇବା ସକ୍ସେସ୍ ହେଲା, ତା ବାଦ ବି ଆମ ୟୁଟ୍ୟୁବ୍ ସକ୍ସେସ୍ ହେଲା। ଏଇଟାକୁ ନେଇକି ଆମର 5 ନମ୍ବର ଚ୍ୟାନେଲ୍। ୟୁଟ୍ୟୁବ୍ ଲାଇନ୍କି କେଉଁଥିପାଇଁ ଆସିଲୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବୁ, କାହିଁକି ନା ବେଶୀ ଲଙ୍ଗ ଭିଡ଼ିଓ ହେଇଗଲାଣି। ଲଙ୍ଗ ହେଲେ ଆମର ଏଠି ଟିକେ ନେଟୱାର୍କ ସ୍ଲୋ ଅଛି, ଭିଡ଼ିଓ ଅପଲୋଡ଼ କଲା ବେଳକୁ ବେଶୀ ଲଙ୍ଗ ହେଇଗଲେ ପୁରା ଲେଟ୍ ହେଉଛି, 3-4 ଘଣ୍ଟା ଲାଗୁଛି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କିଛି କହିବୁ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।